କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ପଣ୍ଡା ଗିରଫ। ତାଙ୍କ ବାସଭବନରେ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡାଙ୍କର ଆତ୍ମହତ୍ୟା ଘଟଣାରେ ତାଙ୍କୁ କଟକରୁ ଗିରଫ କରିଛି କୋରାପୁଟ ପୋଲିସ। ଏହି ମାମଲାରେ ପୋଲିସ ସମୀର ପାତ୍ର ଓ ଅଭି ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଆଜି ଡିଇଓ ପ୍ରମୋଦ ପଣ୍ଡାଙ୍କୁ ଗିରଫ କରିଛି। ଗତ ଡିସେମ୍ବର 8 ତାରିଖରେ ଚିକାମ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଡିଇଓଙ୍କ ବାସଭବନରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା। ଏଥିରେ ଡିଇଓଙ୍କ ସମେତ କାର୍ଯ୍ୟାଳୟର କିଛି ଅଧିକାରୀ ଏବଂ ସାମ୍ବାଦିକମାନଙ୍କୁ ମିଶାଇ ମୋଟ 7 ଜଣଙ୍କର ନାମ ଉଲ୍ଲେଖ କରି ସେମାନଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ଉଲ୍ଲେଖ କରିଥିଲେ। ଏହାକୁ ଆଧାର କରି ପୋଲିସ ପୂର୍ବରୁ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି।
ଡିଓଙ୍କୁ ଆଜି ଗିରଫ କରାଯାଇଛି। ଏଇ ଯେଉଁ କୋରାପୁଟ ଟାଉନ ଥାନାରେ କେସ୍ ହେଇଥିଲା 306 34 IPCରେ। ଆଉ ତାଙ୍କର ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣଟି ମଜବୁତ ହେଇସାରିଲା ପରେ ତାଙ୍କୁ ଆଜି ଗିରଫ କରାହେଇ ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଡିଓଙ୍କର ଇଏ ସିଡ଼ିଏରୁ ଗିରଫ କରାହେଇଛି କଟକରୁ। ଆଉ ଇଏ ଆଉ ଯେଉଁ ପିଅନ ଅଛି ସେଇଟାକୁ ଜୟପୁରରୁ ଗିରଫ କରାଯାଇଛି। ତାଙ୍କର CDR analysis ହେଇଛି। ତାଙ୍କର ଯେଉଁ ମୃତ୍ୟୁ ପୂର୍ବରୁ ମୃତକ ଯେଉଁ ନୋଟ୍ ଛାଡ଼ି ଯାଇଛନ୍ତି, ସେଠାରେ ମଧ୍ୟ ତାଙ୍କର ଏଲିଗେସନ୍ ଆଣିଛନ୍ତି ଏବଂ ସେ ତାଙ୍କର ଏକ୍ସପେଣ୍ଡିଚର ହେଡ଼୍ରେ ଯେଉଁ କାଗଜପତ୍ର ଅଛି ସେଇଠି ମଧ୍ୟ ତାଙ୍କର ସମ୍ପୃକ୍ତି ଆସିଛି ଏବଂ ଷ୍ଟେଟମେଣ୍ଟ ମଧ୍ୟ ପରିବାରର ଲୋକ ଦେଇଛନ୍ତି।